ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ବାଲେଶ୍ୱରରେ ଗଣେଶ ପୂଜା ଆଉ ଦୁର୍ଗା ପୂଜା ବହୁତ ସୁନ୍ଦର କରିଥାନ୍ତି। ଆଉ ପ୍ରତ୍ୟେକ ବର୍ଷ ବାଲେଶ୍ୱରରେ ଗଣେଶ ପୂଜା, ଦୁର୍ଗା ପୂଜା ବହୁତ ବଢ଼ିଆ ସେ କରିଥାନ୍ତି। ଏ ବର୍ଷ ବି ବାଲେଶ୍ୱରରେ ଗଣେଶ ପୂଜା ବହୁତ ସୁନ୍ଦର କରିଛନ୍ତି। ଲାଇଟ୍ ପାଖରୁ, ଡେକୋରେସନ୍ ପାଖରୁ ଆଉ ଠାକୁରଙ୍କ ମେଢ଼ ବା ମୂର୍ତ୍ତି ପାଖରୁ ସବୁ କିଛି ବହୁତ ସୁନ୍ଦର କରିଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ବାଲେଶ୍ୱର ଗଣେଶ ପୂଜା କେତେ ସୁନ୍ଦର କରିଛନ୍ତି। ଆଉ ଆପଣମାନଙ୍କୁ ଦେଖିଲେ ବହୁତ ହିଁ ଖୁସି ଲାଗିବ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା। ଏଇଟା ମୋ ସ୍କୁଲ, ମିଶନ ଗାର୍ଲସ ହାଇସ୍କୁଲ, ଫକୀରମୋହନ ଗୋଲେଇ ପାଖରେ ହେଇଛି। ଚାଲ ଦେଖନ୍ତୁ କେତେ ସୁନ୍ଦର ହେଇ ଦୁଇ ସାଇଡ଼୍ରେ ଲାଇଟ୍ ଦିଆହେଇଛି। ଆଗକୁ ଦେଖନ୍ତୁ, ଆହୁରି ବଢ଼ିଆ କରାହେଇଛି। ଦୁଇ ସାଇଡ଼୍ରେ କେତେ ସୁନ୍ଦର ଲାଇଟ୍ ଦିଆହେଇଛି। କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼ ଦେଖନ୍ତୁ, ପୁରା ଲୋକ ପୁରା ଗେଞ୍ଜି ଗେଞ୍ଜିକା ରହିଛନ୍ତି। ତାମିଲନାଡ଼ୁର କୋଏମ୍ବାଟୁରରେ ଈଶା ଆଶ୍ରମର ଆଦିୟୋଗୀଙ୍କ ଭଳି ସୁନ୍ଦର ଭାବେ ଏଠି ତିଆରି କରିଛନ୍ତି। ଫକୀରମୋହନ ସେନାପତିଙ୍କ ତାଙ୍କର ପ୍ରତିମୂର୍ତ୍ତି ଯେ ଏଇଠି ଅଛି। ଆଉ ତା ଚାରିକଡ଼ିଆ ଯେ ପୁରା ବ୍ୟାରିକେଡ଼ ରହିଛି। ଆଉ ପୁରା ଜାଗାଟିକୁ କେମିତିକା ଡେକୋରେଟ୍ କରାହେଇଛି ଦେଖନ୍ତୁ। ପୁରା ଲାଇଟ୍, ପୁରା ବର୍ଷା ହେଲା ଭଳିଆ ପୁରା ଲାଇଟ୍ ଚାରିକଡ଼ିଆ ଦେଇଛନ୍ତି। ବହୁତ ସୁନ୍ଦର କରିଛନ୍ତି ଦେଖନ୍ତୁ। ଏଇଟା ଆମର ପାଣି ଟାଙ୍କି ପାଖରେ ହେଇଛି। ହସ୍ପିଟାଲ ପାଣି ଟାଙ୍କି ପାଖରେ ଏଇଟା ହେଇଛି।
ଡଲଫିନ୍, ଡଲଫିନ୍।
Running dolphin.
Coco coco ଭାଇ।
ତିଥି ଆମର ଖୁସି ହେଇକି କେମିତି ନାଚୁଛୁ। ଏଇଟା ଆମର ADM ଛକ ରାଜା ବଗିଚା ପାଖରେ ହେଇଛି।
ଆମର ହସ୍ପିଟାଲ ରୋଡ଼ରେ ଠାକୁର ପୁରା ଲାଇନ୍ ହେଇକି ଆମର ଠାକୁର ହେଇଥାନ୍ତି। ପୁରା ଗୋଟେ ପରେ ଗୋଟେ ପୁରା ଲାଇନ୍ ହେଇକି ଲାଗିକି ଏମିତିକା 20-25ଟା ଖଣ୍ଡେ ଠାକୁର ଏମିତିକା ହେଇଥାନ୍ତି। ଆଉ ବହୁତ ଠାକୁର, ମୁଁ ତ ସବୁ ଉଠେଇ ପାରିନାହିଁ, କିନ୍ତୁ ପ୍ରାୟତଃ ଠାକୁର ଉଠେଇଛି, କିନ୍ତୁ ସବୁ ନୁହଁ, ପୁରା 20-25ଟା ଠାକୁର ଏମିତିକା ହେଇଥାନ୍ତି।
ଛୁଆ ଦେଖୁଛୁ ନା?